ନମସ୍କାର, ଏସ୍ ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଷ୍ଟେଟ୍ ବ୍ୟାଙ୍କରେ ପୋଲିସର ମକଡ୍ରିଲ୍। ହିଞ୍ଜିଳି ଥାନାର ସ୍ଥାନୀୟ ସହର ସମେତ ନିକଟବର୍ତ୍ତୀ ଗ୍ରାମାଞ୍ଚଳରେ ଚୋରି ଓ ଲୁଟେରାଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବୃଦ୍ଧି ପାଇଛି। ଦୁର୍ବୃତ୍ତଙ୍କ ଟାର୍ଗେଟରେ ବ୍ୟାଙ୍କ ଭଳି ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକ ରହିଛି। ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ଜନସାଧାରଣ ତଥା ବିଭିନ୍ନ ବ୍ୟାଙ୍କ କର୍ତ୍ତୃପକ୍ଷ କିଭଳି ସଚେତନ ହୋଇପାରିବେ, ସେଥିପାଇଁ ଜିଲ୍ଲା ପୋଲିସ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି। ଏସ୍ପି ବ୍ରିଜେଶ କୁମାର ରାୟଙ୍କ ଅପରାଧ ସମୀକ୍ଷା ବୈଠକରେ ଏନେଇ ସବିଶେଷ ଆଲୋଚନା ଓ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ରହିଛି। ଏହି କ୍ରମରେ ମଙ୍ଗଳବାର ହିଞ୍ଜିଳି ଥାନା ଆଇଆଇସି ଅଭିନ୍ୟୁ ଦାସଙ୍କ ନେତୃତ୍ୱରେ ଏକ ମକଡ୍ରିଲ୍ ସ୍ଥାନୀୟ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ହିଞ୍ଜିଳିକାଟା ଶାଖା ପରିସରରେ ଅନୁଷ୍ଠିତ ହୋଇଥିଲା। ଅପରାହ୍ନ 2ଟା ସମୟରେ ଡକାୟତି ଉଦ୍ୟମ ଆରମ୍ଭ ହୋଇଥିଲା ବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ ଡକାୟତ ଦଳଙ୍କୁ ଭୟଭୀତ ନ ହୋଇ ସ୍ଥାନୀୟ ପୋଲିସକୁ ସଠିକ୍ ସୂଚନା ଦେଇଥିଲେ। ପୁଲିସର ଉଚିତ ପଦକ୍ଷେପ ଗ୍ରହଣ କରି ଡକାୟତ ଦଳର ସଦସ୍ୟଙ୍କୁ କାବୁ କରି ମାରଣାସ୍ତ୍ର ଜବତ କରି ଥାନାକୁ ଧରି ଆଣିଥିଲା। ଉକ୍ତ ମକଡ୍ରିଲ୍ କାର୍ଯ୍ୟକ୍ରମରେ ଏସ୍ଆଇ ବିଶ୍ୱଜିତ ନାୟକ, ଏସ୍ଆର୍ ମମତା ସାମନ୍ତରା, ହାବିଲଦାର ରାଜୀବ ପାଢ଼ୀ, ସଶସ୍ତ୍ର ବଳ ପୋଲିସ ଦଳ ସମେତ ଶାଖା ପରିଚାଳକ ସତ୍ୟଶିଷ ପଟ୍ଟନାୟକ, ସୁଧାକର ପଟ୍ଟନାୟକଙ୍କ ସମେତ ସମସ୍ତ ବ୍ୟାଙ୍କ କର୍ମଚାରୀ ଉପସ୍ଥିତ ଥିଲେ।